ନମସ୍କାର, ମୁଁ ଦେବେନ୍ଦ୍ର ମଲ୍ଲିକ କହୁଛି। ମୁଁ ଆପଣମାନଙ୍କୁ ନେଇ ଆସିଛି କଟକ ଜିଲ୍ଲାର ନିଆଳି ବ୍ଲକର ଦେବୀ ନଦୀ କୂଳକୁ। ଏ ଦେବୀ ନଦୀର ଦୃଶ୍ୟ ଦେଖନ୍ତୁ, କେତେ ସନ୍ଧ୍ୟାବେଳର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ବହୁତ ସୁନ୍ଦର, ଅତି ପ୍ରିୟ ଆମର ଏ ନଦୀ କୂଳ। ଏଠି ଇଏ ଦେବୀ ନଦୀ। ଏଠି ଦେବୀ ନଦୀ କୂଳରେ 1 କିଲୋମିଟର ସେତୁ ଲମ୍ବିଛି। ଏଠାରେ ଲୋକ ଯାତାୟାତ ପାଇଁ ଏ ବ୍ରିଜଟା ହେଇଛି, ଏ ସେତୁ ହେଇଛି। ନାଉଗାଁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ପାରାଦୀପ ଏ ସେତୁ ଦ୍ୱାରା ବିଭିନ୍ନ ପ୍ରକାର ଲୋକମାନଙ୍କୁ ସୁବିଧା ହେଉଛି।
ଏପଟକୁ ଯିବା ପାଇଁ ପୁରୀ।
ଇଏ ପୁରୀ ଯିବା ପାଇଁ, ଏଠି ପୁରୀ ଯିବା ପାଇଁ 60 କିଲୋମିଟର ବାଟ। ଇଏ ଦେବୀ ନଦୀରେ, ଦେବୀ ନଦୀ କୂଳରେ ବହୁତ ପନିପରିବା ଚାଷ ହେଉଛି। ଧାନଠୁ ଆରମ୍ଭ କରି ପନିପରିବା ଆଉ ଚିନାବାଦାମ, ଗହମ, ବିଭିନ୍ନ ପ୍ରକାର ପନିପରିବା, ଭେଜିଟେରିଆନ୍ ଚାଷ ଏଠାରେ ହେଉଛି। ଏଠାରେ ବି ଅଧିବାସୀମାନେ ମାଛ ଚାଷ ଉପରେ ନିର୍ଭର କରନ୍ତି ଆଉ ନିଜ ଜୀବିକା ପୋଷନ୍ତି। ଇଏ ନଦୀ ଲମ୍ବିଛି ସମୁଦ୍ର 10 କିଲୋମିଟର ଭିତରେ, ସମୁଦ୍ର ବିଶାଳ ବଡ଼ ସମୁଦ୍ରରେ ମିଶିଛି।
ବଙ୍ଗୋପସାଗର।
ବିଶାଳ ବଡ଼ ସମୁଦ୍ରରେ ମିଶିଛି, ବଙ୍ଗୋପସାଗରରେ ମିଶିଛି। ହଁ, ମଝିରେ ମଝିରେ ବି ଜୁଆର ବି ଆସେ। ବର୍ଷା ଦିନର ପାଣି ଜୁଆର ମାଡ଼ି ଆସେ। ମାଡ଼ି ଆସିଲେ ପଟୁ ମାଟି ମାଡ଼ି ଆସେ। ପଟୁ ମାଟି ଦ୍ୱାରା ବିଭିନ୍ନ ପ୍ରକାର ଭଲ ଚାଷ, ଉର୍ବର ଚାଷ ହୁଏ।
ମାଛ।
ଆଉ ମାଛ ଚାଷ ବି ଭଲ ହୁଏ। ଲୋକ ଜୀବିକା ନିର୍ଭର କରନ୍ତି ମାଛ ଚାଷ ଉପରେ। ସନ୍ଧ୍ୟାରେ ଆପଣମାନେ ଦେଖିବେ ଦେବୀ ନଦୀର ସବୁ ଦୃଶ୍ୟ। ତ ନମସ୍କାର। ବାସିନ୍ଦା ମାଛ ଚାଷ ଉପରେ ନିର୍ଭର।
ନମସ୍କାର, ମୁଁ ଜିତୁ କୁମାର ପ୍ରଧାନ। ଏଇଟା କଟକ ଡିଷ୍ଟ୍ରିକ୍ଟର ଏ ଦେବୀ ନଦୀ। ଆଉ ଏ ଜାଗାଟା ବହୁତ ପବିତ୍ର ଜାଗା। ଆଉ ଏଇଟା ମୁଁ ଆମ ପିଲାବେଳୁ ଆମେ ଏ ଜାଗାକୁ ଆସୁ, ମାନେ ଯେତେବେଳେ ପୋଲ ନଥିଲା, ମୋର ସବୁ ସାଙ୍ଗସାଥିମାନଙ୍କୁ ଏ ଜାଗାକୁ ଆଣେ। ଏ ଜାଗାଟା ମୋର ବହୁତ ଫେଭରାଇଟ୍ ଜାଗା। ଆଉ ଏ ଜାଗାରେ ବି ଚାଷ ହୁଏ। ସାଇଡ଼୍ ନଈ ତ ସାଇଡ଼୍ ସବୁ ଖାଇଗଲାଣି। ଆଉ ଲୋକମାନେ ଚାଷ କରନ୍ତି, ଏଇଥିରେ ଚଳନ୍ତି ଆଉ ମାଛ ଧରିକି ଲୋକ ଚଳନ୍ତି। ଆଉ ଏଠି ବହୁତ ମାନେ କିଛି ବହୁତ ଜିନିଷ ଦେଖିବାକୁ ଅଛି। ବହୁତ ମାନେ ୟାକୁ ଏଠି କୁମ୍ଭୀର ବି ଦେଖିପାରିବ, କଇଁଛ ବି ଦେଖିପାରିବ, ମାଛ ବି ଦେଖିପାରିବ। ଅନେକ ମାନେ ଏଥିରେ ଜନ୍ତୁ ଅଛନ୍ତି।
ଆଉ ବହୁତ ପବିତ୍ର ଜାଗା। ଠାକୁରାଣୀ ବି ଅଛନ୍ତି, ଆମକୁ କହୁଛନ୍ତି ଠାକୁରାଣୀ ବି ଏଥିରେ ଆସୁଛନ୍ତି, କହିବା କଥା ରାତିରେ ବାହାରୁଛନ୍ତି। ଆଉ ଏ ଜାଗାର ଗୋଟେ ମହିମା ଅଛି। ଯିଏ ଆସିବ ଗୋଟେ ଥର ଏ ଜାଗାକୁ, ମାନେ କେବେ ଭୁଲି ପାରିବନି, ସେକେଣ୍ଡ ଟାଇମ୍ ଆସିବାକୁ ପଡ଼ିବ। ମୁଁ ପ୍ରତି ମାସକେ ଥରେ ଦୁଇଥର ଆସେ। ମୁଁ ଭୁବନେଶ୍ୱରରେ ରହୁଛି, ଏ ଜାଗାକୁ ଆସେ, ଟିକେ ବୁଲିକିରି ସାଙ୍ଗସାଥି ଖୁସି ମଜା କରେ। ଆଉ ସନ୍ଧ୍ୟା ଟାଇମ୍ଟା ଏ ଜାଗାକୁ ଆସିବାଟା ବହୁତ ଭଲ ଲାଗିବ।